ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ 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 ଆନନ୍ଦମୟ ଅପୂର୍ବ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସେଇ ସିଧା ପ୍ରସାରଣ ମଧ୍ୟରେ ବା ସିଧା ପ୍ରସାରଣ ମାଧ୍ୟମରେ କଥାମୃତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସହିତ ବିଜେ ପ୍ରତିମାଙ୍କର ଦର୍ଶନ କରୁଥିଲେ। ସେ ଅମୃତ ଭାଣ୍ଡରୁ ବା ଅମୃତ ଭାବରୁ ଆପଣ ଅମୃତମୟ ଦୁନିଆ ଭିତରେ ରହିଛନ୍ତି। ବିଜେ ପ୍ରତିମା ଆଜି ତାଙ୍କର ଲବଣୀ, ସର ଲବଣୀ ଖାଇବା ପାଇଁ ସ୍ୱତନ୍ତ୍ର ନୀତି। ଯେହେତୁ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ହେଇଛନ୍ତି ଶ୍ରୀମନ୍ଦିରରେ, ମହାପ୍ରଭୁ ଦ୍ୱାପର ଯୁଗର ସମସ୍ତ ଲୀଳାକୁ ସମ୍ପନ୍ନ କରୁଅଛନ୍ତି। ଆଜି ଭଗବାନ କୃଷ୍ଣ ତାଙ୍କର କୃଷ୍ଣ ବଳରାମ ମଦନ ମୋହନ ସୁନ୍ଦର ଭାବରେ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ବାହାରିଛନ୍ତି ଲବଣୀ ଖାଇବା ନିମନ୍ତେ। ଲବଣୀ ଖୁଆଇବ କିଏ? ମହାଭୋଇ ସେବକ, ଯିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଗ୍ଧ, ଦହି, ସର, ଲବଣୀ ଯାହା ସବୁ ଆବଶ୍ୟକତା ପଡ଼ିଥାଏ ନୀତି ପର୍ବପର୍ବାଣୀରେ, ସେଇ ନୀତିକୁ ସିଏ ସମ୍ପନ୍ନ କରିବା ନିମନ୍ତେ ଯାହା ଆବଶ୍ୟକତା ପଡ଼ିଥାଏ, ସେ ସବୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିମନ୍ତେ ସେବା କରିଥାନ୍ତି। ତେଣୁ ଆଜିର ସେଇ ମହାଭୋଇ ସେବକମାନଙ୍କର ପରିବାରର ସ୍ତ୍ରୀ ଲୋକମାନେ, ବୋହୂମାନେ ସ୍ୱତନ୍ତ୍ର ଭାବରେ ଏଇ ବିଜେ ପ୍ରତିମାଙ୍କୁ ପାଛୋଟି ନେବେ। ଲବଣିଖିଆ ମଣ୍ଡପ ଗୋଟିଏ ରହିଛି। ସେ ଲବଣିଖିଆ ମଣ୍ଡପ ନିକଟକୁ ପ୍ରଭୁଙ୍କର ବିଜେ ପ୍ରତିମାଙ୍କର ପାଲିଙ୍କିରେ ଯାତ୍ରା ହେଉଛି। ମଝିରେ ମଝିରେ ପାଲିଙ୍କି ରହିଯାଉଛନ୍ତି, କାହିଁକି ନା ପନ୍ତିର ଭୋଗ ବ୍ୟବସ୍ଥା ରହିଥାଏ। ବିଜେ ପ୍ରତିମା ଯେତେବେଳେ ବାହାରକୁ ଆସନ୍ତି, ବିଭିନ୍ନ ସ୍ଥାନରେ ପନ୍ତି ଭୋଗ, ଶୀତଳ ଭୋଗ ମାନ ଅନୁଷ୍ଠିତ ହୋଇଥାଏ। ଆଜି ସେଇ ପଟୁଆରରେ ପାଲିଙ୍କି ଦ୍ୱାରା ବିଜେ ପ୍ରତିମା ଛତ୍ରଧାରୀ ଛତ୍ର ଧାରଣ କରିଅଛନ୍ତି। ଘଣ୍ଟ ସେବକ ଘଣ୍ଟ ବଜାଉଛନ୍ତି, ଦେଉଡ଼ିଆ ସେବକ ଆଗେ ଆଗେ ଦୌଡ଼ି ଧରି ଯାଉଛନ୍ତି। ବିମାନ ବଡ଼ୁ ସେବକମାନେ ତାଙ୍କର ସ୍କନ୍ଦରେ ଭଗବାନ ବିଜେ ପ୍ରତିମାଙ୍କୁ ଧରି ଧାରଣ କରିଛନ୍ତି। ସମ୍ପୃକ୍ତ ସେବକମାନେ ମଧ୍ୟ ଚତୁଃପାର୍ଶ୍ୱରେ ସେଇ ପଟୁଆରରେ ସେ ଯାଉଛନ୍ତି। ସିଂହାରୀ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି, ଗୋରାବଡ଼ୁ ସେବକ ରହିଛନ୍ତି। ପ୍ରତ୍ୟେକ ସେବକଙ୍କର ଯେତେବେଳେ ପ୍ରଭୁଙ୍କର ଯାତ୍ରା, ବାହ୍ୟ ଯାତ୍ରା ହୋଇଥାଏ, ଅନେକ ସେବକଙ୍କର ସେବା କରିବାର ବା ସେବାକୁ ସମ୍ପନ୍ନ କରିବା ପାଇଁ ସେ ଆଗଭର ହୋଇଥାନ୍ତି। ଯେହେତୁ ଆଜିର ନୀତି ହେଉଛି କ'ଣ ନା ଲବଣୀ ଖିଆ, ଲବଣୀ ଖାଇବେ, ସର ଲବଣୀ ଖାଇବେ। ବିମାନ ବଡ଼ୁ ସେବକ ଯେତେବେଳେ ବଟମୂଳି ପାଲିଙ୍କିକୁ ସ୍କନ୍ଦରେ ଧାରଣ କଲେ, ବେଢ଼ା ମଧ୍ୟରେ ଗୋଟିଏ ବେଢ଼ା ପରିକ୍ରମା କରି ସିଂହଦ୍ୱାର 22 ପାବଚ ଦେଇ ଆନନ୍ଦ ବଜାର 7 ପାବଚ ବାଟେ ଯେଉଁ ପାଟ ଅଗଣା ଦେଇ ଆନନ୍ଦ ବଜାର ଦେଇ ସେ ତାଙ୍କର ସିଂହଦ୍ୱାର ବାଟ ଦେଇ ସେ ଆସିଛନ୍ତି। ବର୍ତ୍ତମାନ ଯାଉଛନ୍ତି କେଉଁଠିକି ନା ଲୋକନାଥ ଘାଟ ବା ଲୋକନାଥ ରୋଡ ସ୍ଥିତ ଲବଣିଖିଆ ମଣ୍ଡପ ରହିଥାଏ। ସେ ମଣ୍ଡପ ନିକଟକୁ ଯିବା ପୂର୍ବରୁ ବାଟରେ ମଧ୍ୟ ବିଜେ ପ୍ରତିମା ମାନ ରହୁଛନ୍ତି। ଭକ୍ତମାନେ ମଧ୍ୟ କିଛି ଶ୍ରଦ୍ଧାରେ ପୁଷ୍ପ ଅର୍ପଣ କରୁଛନ୍ତି, କିଛି ସଦାରେ ମଧ୍ୟ ନୈବେଦ୍ୟ ଆଣିକି ଭକ୍ତମାନେ ପ୍ରଦାନ କରୁଛନ୍ତି। ସେ ନୈବେଦ୍ୟକୁ ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ଭକ୍ତିର କଥା, ଭାବର କଥା। ଯେତେବେଳେ ମହାପ୍ରଭୁଙ୍କର ଇଏ ବିଜେ ପ୍ରତିମା ବାହାରକୁ ଯାତ୍ରା କରିଥାନ୍ତି, କେତେ ଆନନ୍ଦ ଦିଏ ମନ ଭିତରେ। ପ୍ରତ୍ୟେକ ଭକ୍ତ ଆନନ୍ଦିତ ହୋଇଥାନ୍ତି, କାରଣ ସେ ଆନନ୍ଦକୁ ଅନୁଭବ କରିବା ପାଇଁ ଆଜିର ଇଏ ପରବ ଦେଖୁଛନ୍ତି। ଆଜି ସରଲବଣୀ ଖାଇବାକୁ ଯେମିତି କୃଷ୍ଣ ବ୍ୟାକୁଳତା ପ୍ରଦର୍ଶନ କରୁଥିଲେ, ୟା ତା ଘରେ ପଶି ଯାଉଥିଲେ, ସର ହାଣ୍ଡିରୁ ସର ଲବଣୀ ଖାଇ ଦେଉଥିଲେ, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ ଗୋପୀମାନେ। ଗୋପୀମାନେ ମଧ୍ୟ ଆଜି ଆସିକି ସେ ତାଙ୍କର ମାଙ୍କ ନିକଟରେ ସବୁ ପ୍ରକାର ସମସ୍ୟା କହୁଥିଲେ ଯେ ଏଇଭଳି ଭାବରେ କୃଷ୍ଣ ହଇରାଣ କରୁଛନ୍ତି ବୋଲି। ଏପଟେ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଟେକିଲେ, ସେ ଆଳତୀକି ଦର୍ଶନ ଆପଣ କରୁଛନ୍ତି। ଯେଉଁ ଭଗବାନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଆଳତୀର ଦର୍ଶନ ହିଁ ଏ ପୁଣ୍ୟ ପ୍ରଦାୟକ। ସେ ଆଳତୀକି ଆପଣ ଦର୍ଶନ କରୁଛନ୍ତି। ଆଳତୀର ଦର୍ଶନ, ଏ କର୍ପୂର ଆଳତୀ ପ୍ରଥମେ ଆପଣ ଦେଖୁଛନ୍ତି, କର୍ପୂର ଆଳତୀ କରୁଅଛନ୍ତି ପୂଜାପଣ୍ଡା ସାମନ୍ତ।
ଆପାଦ ମସ୍ତକ ସେ ପତିତ ପାବନ ଦେବଙ୍କର ଆଳତି କରିଥାନ୍ତି। ମସ୍ତକ ଠାରୁ ଆରମ୍ଭ କରି ପାଦ ଦେଶ ଯାଏଁ, ନୟନ ଠାରୁ ଆରମ୍ଭ କରି ନାସିକା ଅଧର ଯାଏଁ ପ୍ରତ୍ୟେକ ଅଙ୍ଗକୁ ସେ କର୍ପୂର ଆଳତିରେ ଆଳତି କରିଥାନ୍ତି। ଏ ସନ୍ଧ୍ୟା ଆଳତି କୁହାଯାଏ। ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି ଅନୁଷ୍ଠିତ ହୋଇଥାଏ, ଯେଉଁ ଆଳତିର ଦର୍ଶନରେ ଆପଣ ଭଗବାନଙ୍କର କୃପା କରୁଣା ପ୍ରାପ୍ତି ହେଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଏହି ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମଙ୍ଗଳ ଆଳତି ଦର୍ଶନ କରନ୍ତି ମଧ୍ୟ। ଏ ମଙ୍ଗଳ ଆଳତି ଦର୍ଶନ ଆପଣ ଯେତେବେଳେ କରୁଥାନ୍ତି, ମଙ୍ଗଳ ଆଳତିର ଦର୍ଶନ, ଯେତେବେଳେ ଭୋଗ ଆଳତି ଅନୁଷ୍ଠିତ ହୁଏ, ଭୋଗ ଆଳତିର ଦର୍ଶନ ମଧ୍ୟ କରିଥାନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ଆସି ପହଞ୍ଚିଯାଏ, ଭଗବାନଙ୍କର ସନ୍ଧ୍ୟା ଆଳତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଥମେ କର୍ପୂର ଆଳତି, ତତପରେ ସେଇ କର୍ପୂର ଆଳତିକୁ ଯେତେବେଳେ ପତିତ ପାବନ ନାରାୟଣଙ୍କ ପାଖରେ ଆପାଦ ମସ୍ତକ ଶ୍ରୀଅଙ୍ଗ କରିବା ପରେ ପୂଜାପଣ୍ଡା ସାମନ୍ତ ସେ ଆଳତିକୁ ଭଗବାନ ନୃସିଂହଙ୍କ ପାଖରେ ମଧ୍ୟ ଆଳତି କରିଥାନ୍ତି, ହନୁମାନ ସୁଗ୍ରୀବଙ୍କ ପାଖରେ ଆଳତି କରିଥାନ୍ତି, ଫତେ ହନୁମାନଙ୍କୁ ଆଳତି କରିଥାନ୍ତି, ଅରୁଣ ସ୍ତମ୍ଭ ଅରୁଣ ଦେବକୁ ମଧ୍ୟ ସେ ଆଳତି ପ୍ରଦର୍ଶନ କରିଥାନ୍ତି। ତତପରେ ହାତକୁ ପାଣିରେ ଧୌତ କରି ପୁନର୍ବାର ବତୀ ଆଳତି, ପଞ୍ଚବତୀ ଆଳତିକୁ ସଂସ୍କାର କରିବା ପରେ, ପଞ୍ଚବତୀ ଆଳତିକୁ ସଂସ୍କାର କରିବା ପରେ ପୁନର୍ବାର ସେଇ କର୍ପୂର ଆଳତି ଯେମିତି କରିଥିଲେ, ଆପାଦ ମସ୍ତକ ସେ ଆଳତି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଗୋଟିଏ ପଟେ ଆଳତିର ଦର୍ଶନ, ଭଗବାନଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନଙ୍କର ବିଜେ ପ୍ରତିମା ତାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ପାଲିଙ୍କିରେ ଯାତ୍ରା କରୁଛନ୍ତି। ଇଏ ବାହ୍ୟ ଯାତ୍ରା ବୋଲି କୁହାଯାଏ। ଯେଉଁ ବାହ୍ୟ ଯାତ୍ରାର ତାଙ୍କର ଯେଉଁ ତିଥିରେ, ଯେଉଁ ପର୍ବପର୍ବାଣୀରେ ଯେଉଁ ପ୍ରତିମାମାନଙ୍କର ଭୂମିକା ଥାଏ, ସେଇମାନେ ହିଁ ବାହାରକୁ ଆସନ୍ତି। ପୁନର୍ବାର ତାଙ୍କର ଯାତ୍ରା ସମ୍ପନ୍ନ କରି ଦକ୍ଷିଣୀ ଘରେ ତାଙ୍କର ରହିଥାନ୍ତି। ପତିତ ପାବନ ନାରାୟଣଙ୍କର ପଞ୍ଚବତୀ ଆଳତିର ଦର୍ଶନ କରିଦିଅନ୍ତୁ। ଘରେ ରହିଛନ୍ତି, ଘରେ ରହି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ଘରେ ରହି ଆପଣ ଭଗବାନଙ୍କର କୃପା ଲାଭ କରୁଛନ୍ତି। ସନ୍ଧ୍ୟା ସମୟରେ, ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ପାଇଁ। ମନା ନାହିଁ, ଘରେ ଆପଣ ରହିଛନ୍ତି, ମନା ନାହିଁ। ଘରେ ରହିବା ପାପ ନୁହଁ, ଘରେ ରହି ଦର୍ଶନ କରିବା ପାପ ନୁହେଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିଲେ ପାପ। ତେଣୁ ମନ ଭିତରେ ସର୍ବଦା ଆପଣ ଭଗବାନଙ୍କୁ ରଖନ୍ତୁ, ମନ ଭିତରେ ସର୍ବଦା ଆଳତିର ଦର୍ଶନ ରଖନ୍ତୁ, ମନ ଭିତରେ ସର୍ବଦା ନାମକୁ ରଖନ୍ତୁ। ଘରେ ରୁହନ୍ତୁ, ଘରେ ରହିଲେ ବି କ୍ଷତି ପାପ ନୁହଁ। ଆଜି ଆପଣ ଘରେ ରହିଛନ୍ତି, ମନ ଆସି ଆପଣଙ୍କର କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଏହି ସମୟରେ ଆମେ ବି ଯେଉଁମାନେ ଦେଖୁଛେ, ଦର୍ଶନ କରୁଛେ ଭଗବାନ ପତିତ ପାବନଙ୍କର ସନ୍ଧ୍ୟା ଆଳତି, ଆମେ ବି ଘରେ ରହି ପ୍ରଭୁଙ୍କ ପାଇଁ ହାତ ଯୋଡ଼ିଦେବା, ପ୍ରଣାମ କରିବା, ଭୂମିଷ୍ଠ ପ୍ରଣାମ କରିବା। ପ୍ରତ୍ୟେକ ପିଲାମାନେ ଯେଉଁମାନେ ଆପଣଙ୍କ ପାଖରେ ବସି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ଉତ୍ସାହିତ କରନ୍ତୁ, ପ୍ରଣାମ କରିବେ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ ପତିତ ପାବନ ଦେବଙ୍କୁ। କାରଣ ସିଏ ଶିଖିବେ। ସେ ଆଳତି ଦର୍ଶନ କଲେ ଆପଣଙ୍କ ପାଖରେ ବସିଛନ୍ତି, ଯେମିତି ଭକ୍ତମାନେ ଯାଇକି ପ୍ରଣାମ କରୁଛନ୍ତି, ସେଇମାନେ ଆପଣ ମଧ୍ୟ ତାଙ୍କୁ କହିବେ ଯେ ପିଲାମାନଙ୍କୁ, ଯେଉଁମାନେ ଛୋଟ ପିଲା ଅଛନ୍ତି, ଏ ଶିକ୍ଷା ବି ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ଦାୟିତ୍ୱ ଦେବା କଥା। ଏ ବି କ'ଣ କ'ଣ ନୀତି ହେଉଛି ମଧ୍ୟ ତାଙ୍କୁ କହିବା କଥା। କର୍ପୂର ଆଳତି ହେଲା, ପିଲାମାନଙ୍କୁ ଜଣେଇବା କଥା। ପଞ୍ଚବତୀ ଆଳତି ହେଲା, ପିଲାମାନଙ୍କୁ ଜଣେଇବା କଥା। ଆଲଟ ଲାଗି ହେଉଛି, ପିଲାମାନଙ୍କୁ ଜଣେଇବା କଥା। ଚାମର ଲାଗି ହେବ, ପିଲାମାନଙ୍କୁ ଜଣେଇବା କଥା। ଏ କାହିଁକି ଆଲଟ ଲାଗି ହୁଏ ପିଲାମାନଙ୍କ ଭିତରେ ଆପଣ କୁହନ୍ତୁ, ଦେଖିବେ ଗୋଟେ ଆଧ୍ୟାତ୍ମିକ ଭାବ ତାଙ୍କର ଜାଗ୍ରତ ହେବ। ଆଗାମୀ ପିଢ଼ିମାନେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ମାର୍ଗ ପାଇଲେ ହିଁ ସେ ମାର୍ଗରେ ହିଁ ଯିବେ, ନଚେତ ଅନ୍ୟ କେଉଁ ମାର୍ଗରେ ଯାଇପାରନ୍ତି। ତେଣୁ ପିଲାମାନେ ପାଖରେ ବସେଇଛନ୍ତି ଆପଣମାନେ, ପିଲାମାନେ ବସି ସପରିବାର ଆପଣ ଦର୍ଶନ କରୁଛନ୍ତି ଭଗବାନଙ୍କର। ଆଜି ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିଛନ୍ତି। ଏ ସନ୍ଧ୍ୟା ଆଳତି ସମ୍ପର୍କରେ ଆପଣ ସେଇ ପିଲାମାନଙ୍କୁ ଟିକେ ଟିକେ ଆପଣଙ୍କ ଘରେ କହିଥାନ୍ତୁ, ଜାଗ୍ରତ କରାନ୍ତୁ ତାଙ୍କର ଭକ୍ତିର ଭାବ, ଧାର୍ମିକ ଚେତନା ଆପଣ ହିଁ ତାଙ୍କୁ ଜାଗ୍ରତ କରେଇବେ, ଜଣେଇବେ। ଜଣେଇଲା ପରେ ସେ ଯେତେବେଳେ ପ୍ରତ୍ୟହ ଏ ଭଗବାନଙ୍କ ସହିତ ସମ୍ପର୍କ ଆଣିବେ, ନିଶ୍ଚିତ ଭାବରେ ତାଙ୍କର ଜୀବନ ସଫଳତା ପାଇବ। କାରଣ ପ୍ରଭୁଙ୍କର ଦର୍ଶନରେ ହିଁ ଜୀବନର ସଫଳତା ମିଳିଥାଏ। ଜୀବନ ଦେଖିବେ, ଯେତେବେଳେ ଜୀବନ ସମ୍ପୂର୍ଣ୍ଣ ହୋଇଥାଏ, ପ୍ରଭୁଙ୍କର ଦର୍ଶନ। ଆଉ ସମ୍ପୂର୍ଣ୍ଣ ଦର୍ଶନ କରିବାର ଦାୟିତ୍ୱ ମଧ୍ୟ ଭଗବାନ ପୂର୍ଣ୍ଣ ବ୍ରହ୍ମଙ୍କର। ପୂର୍ଣ୍ଣତା ଆସିଥାଏ ଜୀବର ପ୍ରଭୁ ଦର୍ଶନରେ। ତେଣୁ ସେ ଦର୍ଶନର ଅଭିଳାଷ ରଖି ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଯେତେବେଳେ ଆଳତିର ସନ୍ଧ୍ୟା ଆଳତିର ସରିବା ପରେ ଆଲଟ ପରେ ଚାମର କାଢ଼ିଛନ୍ତି ପୂଜା ପଣ୍ଡା ସାମନ୍ତ। ଏ ଚାମର ସେବା କାହିଁକି କରାଯାଏ ସେ ସମ୍ପର୍କରେ ଆପଣ ମଧ୍ୟ ପିଲାମାନଙ୍କୁ ଜଣାନ୍ତୁ। କେବଳ ପ୍ରଭୁଙ୍କର ଦର୍ଶନରେ ରହି ଦର୍ଶନ କରିବା ଅପେକ୍ଷା ପାଖରେ ଯେତେବେଳେ ରହିଛନ୍ତି ଟିକେ ଜଣେଇଲେ ମଧ୍ୟ ଭଲ। ମହାପ୍ରଭୁଙ୍କର ଚାମର ସେବା ପରେ ଏ ଶୀତଳତା ପ୍ରଦାନ ପାଇଁ ମହାପ୍ରଭୁଙ୍କର ଆଲଟ ଏବଂ ଚାମର ଲାଗି ହୋଇଥାଏ। ବାୟୁ ସେବା ଯାହାକୁ କୁହାଯାଏ, ବାୟୁ ସେବା କରାଯାଇଥାଏ ପ୍ରଭୁଙ୍କ ପାଖରେ। ପ୍ରଥମେ ଅଗ୍ନିର ସେବା, କର୍ପୂର ଆଳତି, ପଞ୍ଚବତୀ ଆଳତି, ଅଗ୍ନିତତ୍ତ୍ୱ ପରେ ପୁଣି ବାୟୁତତ୍ତ୍ୱରେ ମଧ୍ୟ ମହାପ୍ରଭୁର, କାରଣ ମହାପ୍ରଭୁ ପଞ୍ଚ ମହାଭୂତରେ ରହିଛନ୍ତି। ଭକ୍ତମାନେ କେଉଁଭଳି ଭାବରେ ସନ୍ଧ୍ୟା ସମୟରେ ତାଙ୍କର ଭକ୍ତିର ଭାବକୁ ଜାଗ୍ରତ କରି, ଆଜି ଗହଳ କେତେ ଲାଗିଛି ଦେଖନ୍ତୁ। ସିଂହଦ୍ୱାର ପ୍ରବେଶ ଦ୍ୱାର କେତେ ଗହଳ, କାହିଁକି ଗହଳ? ଏ ଗହଳ କରାଉଛନ୍ତି ପ୍ରଭୁ ନଟବର ନଟ ନାଗର। ଆହା, କହୁ କହୁ ନଟବର ନଟ ନାଗର ରସିକ ଶେଖର ରାସ ରାସେ ଈଶ୍ୱର। ଆଜି ସେଇ ବଂଶୀର ଧ୍ୱନିରେ ବା ବଂଶୀବାଦନ କରି ସେ ପାଲିଙ୍କିରେ ବସିଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ଭକ୍ତମାନେ ମଧ୍ୟ ସେ ପାଲିଙ୍କି ପାଖରେ ରହି ଟିକେ ଦର୍ଶନ ପ୍ରାପ୍ତି ହେଇଯାଉଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି କି ତାଙ୍କର ଯେଉଁ ସ୍ଥାନକୁ ସେ ଯିବେ, ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ତାଙ୍କର ରହିଛି, ନୀତି ମଧ୍ୟ ହେବ, ଲବଣିଖିଆ ନୀତି ବୋଲି କୁହାଯାଏ। ସେ ଲବଣିଖିଆ, ଲବଣୀ, ସର, ଦୁଗ୍ଧ ଏସବୁ ଖାଇବେ। ପ୍ରଭୁଙ୍କର ଆଜି ସେ ନୀତି ହେବ। ବୁଲି ବୁଲି ତାଙ୍କର ଯେଉଁ ସ୍ଥାନରେ ରହିଛି ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଉଛି। ଛତ୍ରଧାରୀ ସେବକ ପାଲିଙ୍କର ପାଖରେ ଶୁକ୍ଳ ବର୍ଣ୍ଣର ଛତ୍ରକୁ ଧରିଛନ୍ତି। ବିମାନ ବଡ଼ୁ ସେବକମାନେ ମଧ୍ୟ ତାଙ୍କର ଦେଖୁଛନ୍ତି ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଯେଉଁ ବିମାନ ବଡ଼ୁ ସେବକ ପ୍ରତ୍ୟେକ ଦେବଯାନକୁ ହିଁ ସେ ତାଙ୍କର ସ୍କନ୍ଧରେ ଧାରଣ କରନ୍ତି। ତାଙ୍କର ସ୍କନ୍ଧରେ ଧାରଣ କରି ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ଏ ସମସ୍ତ ଦେବଯାନକୁ ସିଏ ବୋହିଥାନ୍ତି, ବହନ କରିଥାନ୍ତି। ଭଗବାନଙ୍କୁ କାନ୍ଧରେ ଧରି ବୁଲେଇବା ସେ ଯେଉଁ ଆନନ୍ଦ ସେ ହିଁ ଅନୁଭବ କରିଥାନ୍ତି। ସେ ଆନନ୍ଦରୁ କେହି ବଞ୍ଚିତ ହେଇପାରିବେ ନାହିଁ। ଯେତେବେଳେ ଭଗବାନ ତାଙ୍କର ସ୍କନ୍ଧରେ ରହିଛନ୍ତି, ସେ ସ୍କନ୍ଧ ହିଁ ତାଙ୍କର, ସେ ଶରୀର ହିଁ ମହାପ୍ରଭୁ ତାଙ୍କୁ ସୁସ୍ଥ ରଖିଥାନ୍ତି। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ସେବା କରିବା। ଧୀରେ ଧୀରେ ଚାଲିଲେ ପାଲିଙ୍କି ଧରି, ପାଲିଙ୍କି ଆଗଭର ହେଲେ ଆଗକୁ ଆଗକୁ। ସିଂହଦ୍ୱାରର ଦର୍ଶନ, ତା ସହିତ ପାଲିଙ୍କିର ଦର୍ଶନ, ଏସବୁ ଦର୍ଶନ ମଝିରେ ମଝିରେ କାହିଁକି କରାଯାଏ ନା, ଯେତେବେଳେ ରାସ୍ତା ଅତିକ୍ରମ କରୁଛନ୍ତି, ପଥ ଅତିକ୍ରମ କରୁଛନ୍ତି, ତାଙ୍କର ଲକ୍ଷ୍ୟସ୍ଥଳକୁ ଭଗବାନ ଯାଉଛନ୍ତି ବିଜେ ପ୍ରତିମା। ଏ ବିଜେ ପ୍ରତିମା ଯେତେବେଳେ ଯାଆନ୍ତି, ସେ ପଟୁଆର ସହିତ ଯାଇଥାନ୍ତି। କାରଣ ପଟୁଆର ସହିତ ବିଭିନ୍ନ ପ୍ରକାର ସେବକଙ୍କର ସମ୍ପୃକ୍ତ ରହିଥାଏ। ବିଭିନ୍ନ ପ୍ରକାର ସେବକ ତାଙ୍କର ସେବାକୁ ବିଜେ ପ୍ରତିମା ଯେତେବେଳେ ବାହାରିବେ, ସ୍ୱ ସ୍ୱ ସେବା, ଗୋଟିଏ ସେବା ସେବକଙ୍କର ସେବା ନଥାଏ। ତେଣୁ ଏ ଶ୍ରୀମନ୍ଦିରରେ ଅନେକ ସେବାର ଅଧିକାରୀ, ଅନେକ ସେବକ ସମ୍ପୃକ୍ତ ରହିଥାନ୍ତି। ତୁଳସୀ ମାଳ ଟିକେ କେଉଁ ଭକ୍ତ ଆଣି ପ୍ରଦାନ କରୁଛନ୍ତି, କାରଣ ପଥରେ ଗଲାବେଳେ ଅନେକ ଭକ୍ତ ଜାଣିଥାନ୍ତି ଆଜି ଯେ ବିଜୟ ପ୍ରତିମା ଭଗବାନଙ୍କର ଆଜି ବିଜୟ ହେବ, ଆମ ଘର ଦ୍ୱାର ଦେଇଯିବେ, ଆମର ସାହି ଦେଇଯିବେ। ତେଣୁ ଆଗରୁ ସେ ସଜାଗ ହେଇଥାନ୍ତି। କାହା ଘରେ ତୁଳସୀ ପତ୍ର ଟିକେ, ତୁଳସୀ ମାଳ ଟିକେ ରଖିଥାନ୍ତି, କିଏ ମଲ୍ଲି ଫୁଲର ମାଳ ଆଣି ରଖିଥାନ୍ତି, କିଏ ସୁଗନ୍ଧ ଫୁଲ ଆଣିକି ରଖିଥାନ୍ତି। ପ୍ରଭୁ ଯେତେବେଳେ ଯାଆନ୍ତି, ସେତେବେଳେ ସେ ସମ୍ପୃକ୍ତ ସେବକଙ୍କୁ ଦେଲେ ସେ ଆନନ୍ଦରେ ସେ ପୁଷ୍ପ ମାଳକୁ, ତୁଳସୀର ମାଳକୁ ଅର୍ପଣ କରିଥାନ୍ତି। କେହି କେହି ମଧ୍ୟ ନୈବେଦ୍ୟ ସର ଟିକିଏ ହଉ, ଲବଣ ଟିକିଏ ହଉ, ସେ ତାଙ୍କର ଆଣି ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି, ଅର୍ପଣ କରିଥାନ୍ତି। ବାଟ ସାରା ପଥରେ ରହି ରହି ଭଗବାନଙ୍କ ଇଏ ଲୀଳା କରି କରି ଯାଉଛନ୍ତି। ଚାହିଁଲେ ତ ଭଗବାନ ସିଧା ଯାଆନ୍ତେ, ଶ୍ରୀମନ୍ଦିରରୁ ବାହାରିଲେ ଲକ୍ଷ୍ୟସ୍ଥଳରେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଆନ୍ତେ। କାହିଁକି ରହୁଛନ୍ତି ପଥରେ, କାହିଁକି ଅଟକି ଯାଉଛନ୍ତି ଇଏ ରାସ୍ତାରେ? ନା ସେ କେବଳ ଭକ୍ତଙ୍କ ପାଇଁ। କରହସ୍ତ ଯୋଡ଼ି ଭକ୍ତମାନେ ଦେଖୁଛନ୍ତି ପାଲିଙ୍କିର ଚତୁର୍ପାର୍ଶ୍ୱରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦେଖିଦେବେ, କିଭଳି ଭାବରେ ସେ ପୁଷ୍ପ ଭିତରେ ଅଳଙ୍କାର, ପୁଷ୍ପ ଅଳଙ୍କାର ଭିତରେ ଟିକେ ମୁହଁ ଦିଶିବ, ପ୍ରଭୁଙ୍କର ପଦାରବିନ୍ଦକୁ ଦେଖିଦେବେ। ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେଇ ମହାପ୍ରଭୁ ପାଲିଙ୍କିରେ ଯାତ୍ରା କରୁଛନ୍ତି। ଖଟ ସେଜ ପଡ଼ିଛି, ଅର୍ଥାତ୍ ସେଜ ମାଣ୍ଡି ମଧ୍ୟ ରହିଛି। କୁହାଯାଏ ପାଲିଙ୍କିରେ ସେଜ ମାଣ୍ଡି ପଡ଼ିକି ତାଙ୍କର ବିଜେ କରିଥାନ୍ତି, ବିରାଜମାନ କରିଥାନ୍ତି। ମଦନମୋହନ ସୁନ୍ଦର ଭାବରେ ତାଙ୍କର ବଂଶୀର ବାଦନରେ, ସେ ବଂଶୀର ସ୍ୱରରେ ଯେମିତି ଗୋପୀମାନଙ୍କୁ ସେ ବିମୋହିତ କରି ବାନ୍ଧି ପାରିଥିଲେ, ଆଜି ସମସ୍ତ ଗୋପୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କାରଣ ଯେତେବେଳେ ଦ୍ୱାପର ଲୀଳା ଚାଲିଛି, ପ୍ରଭୁଙ୍କର ଦ୍ୱାପର ଲୀଳା ଯେତେବେଳେ ଚାଲିଛି, ଗୋପୀମାନେ ମଧ୍ୟ ଭଗବାନଙ୍କର ଏ ଲୀଳାକୁ ଦେଖିବା ପାଇଁ, ଇଏ ଗୋପଦାଣ୍ଡ କେତେବେଳେ ଲାଉଡ଼ି ଖେଳ ଦେଖୁଛନ୍ତି, ସିଂହଦ୍ୱାର ଗୋପଦାଣ୍ଡ ହେଇଯାଉଛି, କେତେବେଳେ ଏଇ ଶ୍ରୀକ୍ଷେତ୍ର ଗୋପ ମଥୁରା ମଧ୍ୟ ହେଇଯାଉଛନ୍ତି। କାରଣ ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ। ସେମାନେ ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରିପାରୁଥିଲେ। ସମସ୍ତେ ସନ୍ନ୍ୟାସ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତାହେଲେ ସାଧୁ ସନ୍ତକୁ ସ୍ୱାଗତ କରିବ କି? ଗୋପୀମାନଙ୍କର ଏଇ ଯେଉଁ ଭାବ କୃଷ୍ଣଙ୍କ ପ୍ରତି ଥିଲା, ଆଜି ସେଇ ଗୋପୀ ଭାବ ମଧ୍ୟ ଭକ୍ତମାନଙ୍କର ରହିଛି। ସେ ଗୋପୀ ଭାବ ଭକ୍ତି ହେଉଛି ପ୍ରେମ ଲକ୍ଷଣ ଭକ୍ତି। ଏଇ ପ୍ରେମ ଲକ୍ଷଣ ଭକ୍ତି ତାଙ୍କର ଏଠାରେ ଏତେ ପ୍ରବଳ ଥିଲା ଯେ ସେମାନଙ୍କ ଘରେ ରହି ମଧ୍ୟ ପରମାତ୍ମାଙ୍କର ଦର୍ଶନ କରୁଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ସେଇ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଭଗବାନଙ୍କର କୃଷ୍ଣଙ୍କର ସହିତ ତାଙ୍କର ସମ୍ପର୍କ, ଭକ୍ତିର ସମ୍ପର୍କ, ସେଇ ବଂଶୀର ଧ୍ୱନି ମଧ୍ୟ ଶୁଣୁଥିଲେ, ଯେଉଁ ବଂଶୀର ଧ୍ୱନିକି ଆଜି ନିଜେ ପ୍ରଭୁ ଆଜି ବଜାଉଛନ୍ତି। ହାତରେ ଧରିଛନ୍ତି କ'ଣ? ବଂଶୀ ଧରିଛନ୍ତି। ସେଇ ବଂଶୀର ଯେଉଁ ବଂଶୀଧାରୀ ବୋଲି କୁହାଯାଏ, ଯେହେତୁ ବଂଶୀକି ଧାରଣ କରିଛନ୍ତି, ବଂଶୀ ବାଦନ କରୁଛନ୍ତି, ପ୍ରଣାମ କରୁଛନ୍ତି। ଦୁଇ ପାର୍ଶ୍ୱରେ ଭକ୍ତମାନେ ସ୍ୱ ସ୍ୱ ଗୃହରେ ପିଣ୍ଡା ଉପରେ ରହି, ପାବଛ ଉପରେ ରହି ସେ ଭଗବାନଙ୍କର ଦର୍ଶନ କରି ଅପରନ୍ତ ଆନନ୍ଦ ସହିତ, ରାସ୍ତାରେ ଯିଏ ଯାଉଛି ସାଇକେଲ ଗାଡ଼ି ନେଇ, ସେ ବି ରହିଯାଇଛି, ଗାଡ଼ି ମଟରକୁ ରଖିଦେଇଛନ୍ତି। କାରଣ ଭଗବାନଙ୍କର ପ୍ରବେଶ ହେଉଛି, ଭଗବାନଙ୍କର ଯାତ୍ରା ହେଉଛି। ଏ ଅପୂର୍ବ ସୁଯୋଗ କିଏ ହାତଛଡ଼ା କରେ? ଭଗବାନ ଯେତେବେଳେ ଦର୍ଶନ ଦେବାକୁ ଆସିଛନ୍ତି, ଏ ଦର୍ଶନରୁ କିଏ ବଞ୍ଚିତ ହେବାକୁ ଚାହେଁ? କେହି ଚାହାନ୍ତି ନାହିଁ। ସେ ଭଗବାନଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗଭର ହୋଇଥାନ୍ତି, ସମସ୍ତେ ଚାହିଁଥାନ୍ତି। ଯେମିତି ଗୋପୀମାନେ ଦର୍ଶନ କରିବା ପାଇଁ, ତାଙ୍କର କୃଷ୍ଣଙ୍କୁ ତାଙ୍କର ମନ ଦେବା ପାଇଁ, କୃଷ୍ଣଙ୍କ ଠାରେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା। ସେମାନେ କୃଷ୍ଣଙ୍କ ରୂପ ହୋଇଯାଇଥିଲେ। ଭକ୍ତି ମାର୍ଗରେ ଦେଖିବେ, ଯେତେବେଳେ ଭକ୍ତି ମାର୍ଗରେ ଯିବେ, ପରମାତ୍ମାଙ୍କ ସହିତ ସାକ୍ଷାତ ହୋଇଥାଏ। ଆଉ କେଉଁ ମାର୍ଗରେ ସାକ୍ଷାତକାର ହୁଏନି, ଭକ୍ତି ମାର୍ଗରେ ସାକ୍ଷାତକାର ହୁଏ ଏବଂ ଅଲୌକିକ ଶକ୍ତି ମାର୍ଗର କଥା ମଧ୍ୟ କୁହାଯାଇଥାଏ। ବଣରେ ବସିଛନ୍ତି ସାଧୁ ସନ୍ତମାନେ, ବ୍ରହ୍ମ ବଣରେ ବସି ସମାଧିସ୍ଥ ହୋଇ ଯେଉଁ ଆନନ୍ଦ ପ୍ରାପ୍ତି ହେଉଥିଲେ, ଗୋପୀମାନେ ଘରେ ବସି ସେଇ ଆନନ୍ଦ ପାଉଥିଲେ। ଗୋପୀମାନେ ଘରେ ରହି ସେଇ ଆନନ୍ଦ ଭଗବାନ ପରମାନନ୍ଦଙ୍କ ଠାରୁ ପାଉଥିଲେ। ଭଗବାନଙ୍କ ସହିତ ସାଧନ ହିଁ, ମାନେ ତାଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା ହିଁ ଏ ଜୀବର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ଦେଖିବେ, ଭକ୍ତି ନିରନ୍ତର, ଭକ୍ତି ଯେତେବେଳେ ଆସିବ ନିରନ୍ତର କରାଯାଇପାରିବ। ନିରନ୍ତର ଯେପରି ବ୍ରହ୍ମ ସମ୍ବନ୍ଧ ହେବ, ଏ ଭଗବାନଙ୍କୁ ବ୍ରହ୍ମଙ୍କୁ ଦେଖୁଛନ୍ତି, ବିଜୟ ପ୍ରତିମାଙ୍କୁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ସାହିକି ସେ ଅତିକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସାହି ଅତିକ୍ରମ କରି ଇଏ କେତେବେଳେ ବାଲି ସାହିରେ ଆସିଲେ, ବାଲି ସାହି ଦେଇ ସିଏ ବର୍ତ୍ତମାନ ସେଇ ସାହି ସାହିରେ ଯିବେ, ଯେଉଁଠିକି ନା ଲୋକନାଥଙ୍କ ମନ୍ଦିର ପାଖରେ ଲବଣିଖିଆ ମଣ୍ଡପ ରହିଥାଏ। ସେ ମଣ୍ଡପକୁ ଯିବେ, ନିଶ୍ଚିତ ଭାବରେ ତାଙ୍କର ସେଠି ନୀତି ସମ୍ପନ୍ନ କରିବେ। ସଂକୀର୍ଣ୍ଣ ସାହି, ପୁରୀ ସହର ଶ୍ରୀକ୍ଷେତ୍ରରେ ଅନେକ ସାହି ଗଳିକନ୍ଦି ରହିଥାଏ। ଯେଉଁ ସାହି ଗଳିକନ୍ଦି ସାହିମାନଙ୍କର ଭୂମିକା ମଧ୍ୟ ରହିଥାଏ। ସାହିମାନଙ୍କର ଭୂମିକା କ'ଣ ନା, ଆଜି ଦେଖିବେ, କାଲି ଦେଖିଲେ ବକାସୁର ବଧ ଗୋଟିଏ ସାହିର ଭୂମିକା ଥିଲା, ଅଘାସୁର ବଧ ଗୋଟିଏ ସାହିର ଭୂମିକା ଥିଲା। ଆଜି ସେମିତି ଧେନୁକାସୁର ବଧ, କୁଣ୍ଢେଇବାଣ୍ଟ ସାହି ଧେନୁକାସୁର ବଧ। ଏ ସମସ୍ତ ଯେଉଁ ବଧର ନୀତି ହୋଇଥାଏ, ଏ ବଧ ନୀତି କରିବା ପାଇଁ ସମସ୍ତଙ୍କର ଭୂମିକା ଶ୍ରୀମନ୍ଦିରରେ ରହିଥାଏ। କୃଷ୍ଣଲୀଳା ସମୟରେ, ରାମଲୀଳା ସମୟରେ, କାରଣ ମହାପ୍ରଭୁ ରାମଲୀଳା ବି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ପାଳନ କରାଯାଇଥାଏ। ଯେଉଁଭଳି ଭାବରେ ଆଜି ଭଗବାନ କୃଷ୍ଣଙ୍କର ଜନ୍ମନୀତି ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ପ୍ରଭୁ ତାଙ୍କର ଲୀଳା କରୁଅଛନ୍ତି, ସେପରି ରାମଙ୍କର ଜନ୍ମ ରାମନବମୀରେ ଯେତେବେଳେ ରାମ ଉତ୍ସବ ବା ରାମ ଜନ୍ମ ହୋଇଥାଏ, ତାଙ୍କର ରାମଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି। ସେତେବେଳେ ରାମଙ୍କର ସମସ୍ତ ଲୀଳା ଶ୍ରୀକ୍ଷେତ୍ରରେ ଦେଖିବେ। ଆଜି ଯେମିତି ଦେଖୁଛନ୍ତି କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କ ଲୀଳାରେ ଆଜି ହେଉଛି ପବିତ୍ର ଏକାଦଶୀ, କାଳିୟ ଦଳନ ଏକାଦଶୀ। ସ୍ୱତନ୍ତ୍ର ଭାବରେ ଏକାଦଶୀର ମହାତ୍ମ୍ୟ ରହିଛି। ପ୍ରତ୍ୟେକ ଏକାଦଶୀରେ ଆପଣ ଉଜାଗର ରହି ମହାଦୀପକୁ ଦର୍ଶନ କରନ୍ତି, ପ୍ରତ୍ୟେକ ଏକାଦଶୀର କଥା ମଧ୍ୟ ଶ୍ରବଣ କରନ୍ତି। ଆଜି ବି ମଧ୍ୟ ସେ ଏକାଦଶୀର କଥା ଶ୍ରବଣ କରିବେ। ଆଜି ବି ମଧ୍ୟ ସେଇ ଏକାଦଶୀର ମାହାତ୍ମ୍ୟ, ଏକାଦଶୀର ମହାଦୀପ ଦର୍ଶନ କରିବେ। ଯେଉଁ ମହାଦୀପର ଦର୍ଶନ ହିଁ ଆପଣ ଚିନ୍ତା କରିଥାନ୍ତେ, ମହାଦୀପକୁ ଦର୍ଶନ କରିବେ। ଆଜି ଯେହେତୁ ପ୍ରଭୁଙ୍କର ନୀତି ଚାଲିଛି, ଆଜି ଯେହେତୁ ପ୍ରଭୁଙ୍କର ଲବଣିଖିଆ ନୀତି ହେବ, ଲବଣିଖିଆ ନୀତି ପରେ ପୁନର୍ବାର ସେ ମାର୍କଣ୍ଡ ପୁଷ୍କରଣୀକୁ ଯିବେ। ସେଠି ଗଲା ପରେ ଦେଖିବେ ମାର୍କଣ୍ଡ ପୁଷ୍କରଣୀ ଦିପିଦାଣ୍ଡି ପାଖରେ ଏକ ମଞ୍ଚା ନିର୍ମିତ ହୋଇଥିବ। କନାରେ ନିର୍ମିତ ହୋଇଥିବା ଏକ ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଅମୃତ ଲଡ଼ୁ ନେଇ ଏସବୁ ନୀତି ସବୁ ଦେଖିବେ, କିଭଳି ଭାବରେ କାଳିଆ ଦଳନ ହେବ, ଚଳନ୍ତି ପ୍ରତିମା ଏକାଦଶୀ ଭୋଗ ବନ୍ଦାପନା ହେବ। ଏସବୁ ନୀତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅପେକ୍ଷା କରିବେ। ଅଛନ୍ତି, ଘରେ ରହିଛନ୍ତି, ସିଧାସଳଖ ଭାବେ ଭଗବାନଙ୍କର ଦର୍ଶନ କରୁଛନ୍ତି, ବିଜୟ ପ୍ରତିମାଙ୍କ ସହିତ ଭକ୍ତିର ସମ୍ପର୍କ ସ୍ଥାପନ କରିଛନ୍ତି। ଆଜିର ଦିନକୁ କେବେ ବି ଆପଣ ହାତ ଛଡ଼ା କରିବେ ନାହିଁ, କାରଣ ସବୁବେଳେ ବାହ୍ୟ ଯାତ୍ରା ବିଜୟ ପ୍ରତିମା ବାହାରକୁ ଆସିନଥାନ୍ତି। ଆଜି ଯେତେ କାମ ଧନ୍ଦା ଆପଣଙ୍କର ଥାଉ, ସବୁ କାମ ଧନ୍ଦାକୁ ଆପଣ ବାତିଲ କରିଦିଅନ୍ତୁ ପଛେ, କିନ୍ତୁ ସେଇ ଭଗବାନଙ୍କର କୃପା ପାଇଁ ଆପଣ ଅପେକ୍ଷା କରନ୍ତୁ। ଦେଖୁଛନ୍ତି ସେବକ କିଭଳି ଭାବରେ ପୁଷ୍ପମାଲ୍ୟ, ଶୁକ୍ଳ ରଙ୍ଗର ପୁଷ୍ପ, ଟଗର ହଉ, ମଲ୍ଲି ହଉ, ଏବେ ବି ମଲ୍ଲିମାଳ ଖୋଜିକି ଭକ୍ତମାନେ ଆଣିଥାନ୍ତି, ଯେଉଁଠୁ ନା ଯେଉଁଠୁ ମଲ୍ଲିମାଳ। 12 ମାସରେ ମଲ୍ଲି ଫୁଟୁଛି ଏଥର। ମଲ୍ଲି ଏଥର ସବୁବେଳେ ମିଳୁଛି। ମଲ୍ଲି ଫୁଲ ବି ଭଗବାନଙ୍କ ପାଇଁ ଆଣନ୍ତି, ଯୋଗାଡ଼ କରିକି ଆଣିନ୍ତି। ସମସ୍ତ ଶୁକ୍ଳ ରଙ୍ଗର ଇଏ ଫୁଲ ଦେଖୁଛନ୍ତି, ଟଗର, ତରାଟ, ବିଭିନ୍ନ ପ୍ରକାର ଧଳାର ରଙ୍ଗର ଫୁଲ ରହିଛି। ତା ସହିତ ତୁଳସୀ ରହିବ। ତୁଳସୀ ମିଶ୍ରିତ ଏ ପୁଷ୍ପ ମଧ୍ୟ ଆପଣ ଦେଖିବେ। ଯେଉଁ ତୁଳସୀ ମିଶ୍ରିତ ଫୁଲକୁ ଆପଣ ଦେଖୁଛନ୍ତି, ମାଳା ସ୍ୱରୂପରେ ଧାରଣ କରିଛନ୍ତି, କିଏ ବିଜୟ ପ୍ରତିମା ଧାରଣ କରିଛନ୍ତି। ଯେତେବେଳେ ବିଜୟ ପ୍ରତିମାଙ୍କର ମଝିରେ ମଝିରେ ରହଣି ହେଇଯାଉଛି, ସେତେବେଳେ ତାଙ୍କର କ'ଣ ଚାଲିଛି ନା ପନ୍ତି ଭୋଗ ଚାଲିଛି ବୋଲି ଆମେ କହୁଛେ। ସେଇ ପନ୍ତି ଭୋଗ ଚାଲିବ ନିଶ୍ଚିତ ଭାବରେ। ପନ୍ତି ଭୋଗର ଦର୍ଶନ ଆପଣ କରୁଛନ୍ତି। ତା ସହିତ ଆପଣ ଅରୁଣ ସ୍ତମ୍ଭ ସିଂହଦ୍ୱାରକୁ ମଧ୍ୟ ଭୁଲି ନାହାନ୍ତି, ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଜି ସେଇ ସିଂହଦ୍ୱାରର ଦୃଶ୍ୟରେ ଶ୍ରୀକ୍ଷେତ୍ରରେ ପୁଣି ଆଉ ଟିକେ ରାତ୍ରରେ ଦେଖିବେ ଧେନୁକାସୁର, ସିଏ ବି ଆସିବେ। ଧେନୁକାସୁର ବଦ୍ଧ ନୀତି ଶ୍ରୀମନ୍ଦିରରେ ପାଳନ କରାଯିବ ଆଜି। ଜଗନ୍ନାଥ ବଲ୍ଲଭରୁ ଗୋଟେ ସ୍ୱତନ୍ତ୍ର ଭାବରେ ବୃହତ ଦୁଇଟି ଅମୃତ ଲଡ଼ୁ ଆସିଥିବ। ଇଏ ଜଗନ୍ନାଥ ବଲ୍ଲଭର ଭୂମିକା ରହିଥାଏ, ମଠର ଭୂମିକା। ଯେତେବେଳେ ଦେଖିବେ ଶ୍ରୀହସ୍ତରେ ତାଙ୍କର ମହାପ୍ରଭୁଙ୍କର ବିଗ୍ରହବାନ ଶ୍ରୀହସ୍ତରେ ଲାଗି କରିଥାନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଯୁକ୍ତ ହୋଇଥାନ୍ତି। ବୃହତ ଆକାରର ସପ୍ତ ଫେଣି କାଳିୟ ସର୍ପର ମସ୍ତକଟିଏ ଜଗନ୍ନାଥଙ୍କର ଶ୍ରୀପୟର ବା ପାଦ ତଳେ ଖଞ୍ଜା ଯାଇଥାଏ। ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ଷୋଳ ନିର୍ମିତ ପଦ୍ମକଢ଼ି ଏବଂ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରନ୍ତି। ଏହା ବ୍ୟତୀତ ସିଂହାସନ ଉପରେ ଗାଈ ବାଛୁରୀ କାଷ୍ଠ ନିର୍ମିତ ବିଗ୍ରହଙ୍କ ମସ୍ତକରେ ଚୂଳ, ଏସବୁ ନାନାଦି ପ୍ରକାର ସୁବର୍ଣ୍ଣ କିଆ ଖଞ୍ଜା ଯାଇକି ରତ୍ନ ଅଳଙ୍କାର ସୁଶୋଭିତ ହୋଇ, ଭୂଷିତ ହୋଇ, ମଣ୍ଡିତ ହୋଇ ମହାପ୍ରଭୁ ବେଶ ଧାରଣ କରିବେ, କାଳିୟ ଦଳନ ବେଶ। ଆଜି ଏ କାଳିୟ ଦଳନ ବେଶ ଯେତେବେଳେ ଦେଖିବେ, ସନ୍ଧ୍ୟାଧୂପ ଶେଷ ପର୍ଯ୍ୟନ୍ତ ହିଁ ରହିବ। ଜନଶ୍ରୁତି ଜନ ମାନସରେ ପ୍ରଚଳିତ ରହିଛି ଗୋଟିଏ କଥା, କ'ଣ? ଏଇ ବେଶର ଧାରଣ କରୁଥିବା ପ୍ରଭୁଙ୍କ ଲଡୁ ଭୋଗ ଭକ୍ଷଣ କଲେ ସର୍ପଦଂଶନ ଯୋଗ କଟି ଯାଇଥାଏ। ଅପେକ୍ଷା କରିଥାନ୍ତି ଭକ୍ତମାନେ କିଭଳି ଭାବରେ ଯେନେ ତେନେ ପ୍ରକାର ଟିକିଏ ଲଡୁରୁ ଟିକିଏ ପ୍ରାପ୍ତି ହେଇଗଲେ ସର୍ପଦଂଶନରୁ ମୁକ୍ତ ମିଳିଯିବ, ଏ ବିଶ୍ୱାସ ମଧ୍ୟ ରହିଛି। ବହୁ ସଂଖ୍ୟାର ଭକ୍ତ ଗୌଡ଼ୀୟ ବୈଷ୍ଣବ ଏ ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ କରିଥାନ୍ତି। ସେଥିପାଇଁ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ଦେଖୁଛନ୍ତି, ପ୍ରବେଶ ପଥରେ ଭକ୍ତଙ୍କର କିଭଳି ଭାବରେ 22 ପାବଚ ଦେଇ ଯାଉଛନ୍ତି ଭିତରକୁ। କାଳିଆ ଦଳନ ବେଶ ଦେଖିବେ। ପ୍ରତ୍ୟେକ ବେଶର କିଛି ନା କିଛି ମାହାତ୍ମ୍ୟ ରହିଥାଏ, ପ୍ରଭାବ ଶରୀର ଉପରେ ପଡ଼ିଥାଏ। ପ୍ରଭୁ ବିଭିନ୍ନ ପ୍ରକାର ବେଶ ଧାରଣ କରନ୍ତି। ବେଶ ପ୍ରିୟ ଇଏ ଠାକୁର। ବେଶ ଏବଂ ଭୋଜନ ଦୁଇଟି ମହାପ୍ରଭୁଙ୍କର ପ୍ରଧାନ। ବିବିଧ ପ୍ରତ୍ୟେକ ଦିନ ବେଶ ହେବେ, ତା ଛଡ଼ା ପର୍ବପର୍ବାଣୀ ଯେମିତି କାଳିୟ ଦଳନ ବେଶ ଆଜି ମହାପ୍ରଭୁଙ୍କର ରହିଛି, ସ୍ୱତନ୍ତ୍ର ଭାବରେ କାଳିୟ ଦଳନ ବେଶ ହେବେ।
ପୁଣି ପ୍ରଳମ୍ବାସୁର ବେଶ, ବଧ ବେଶ ରହିଛି। ଏ ବିଭିନ୍ନ ପ୍ରକାର ବେଶ ହେଲେ କୃଷ୍ଣ ଯେତେବେଳେ ଜନ୍ମ ହେଇଯାଆନ୍ତି, ଜନ୍ମାଷ୍ଟମୀ ଠାରୁ ବିଭିନ୍ନ ପ୍ରକାର ବେଶ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ପ୍ରଳମ୍ବାସୁର ବଧ ବେଶ ସିଏ ବି ମଧ୍ୟ ହେବେ। ତେଣୁ ଆଜି ହେଉଛି ଧେନୁକାସୁର ବଧ ବେଶ। ଏ ଧେନୁକାସୁର ବଧ ନୀତି ମଧ୍ୟ ହେବ। ଏ ଧେନୁକାସୁର ବଧ ବେଶ ହୁଅନ୍ତିନି, ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି, ବଡ଼ ଠାକୁର ହେବେ। କିନ୍ତୁ ନୀତି ହେବ ଧେନୁକାସୁର ବଧ ନୀତି ଶ୍ରୀମନ୍ଦିରରେ ହେବ। କିଏ କରିବେ? କିଏ କରିବେ ନା ଦେଖିବେ କୁଣ୍ଢେଇ ମେଣ୍ଟ ସାଇ କଥା ଯେଉଁ କହୁଥିଲେ, ଧେନୁକାସୁର ବଧ ପ୍ରସ୍ତାବ ସେ କରିଥାନ୍ତି। ଏ ନୀତି ମଧ୍ୟ ହେବ। ମଦନ ମୋହନକୁ ଦକ୍ଷିଣ ଘରୁ ବିଜେ କରାଯାଇଥାଏ, ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ହେବ। କାଲି ଦେଖିବେ ପ୍ରଳମ୍ବାସୁର ବଦ୍ଧ ବେଶ। କାଲିର ପ୍ରଳମ୍ବାସୁର ବଳଭଦ୍ରଙ୍କର ପ୍ରଳମ୍ବାସୁର ବଦ୍ଧ ବେଶ ସେ ନିଜେ ବଡ଼ ଠାକୁର ବଡ଼ ବାଡ଼ ମଣିମାଙ୍କର ଅନୁଷ୍ଠିତ ହେବ। ଜଗନ୍ନାଥ ଦେବୀ ସୁଭଦ୍ରା ଏ ବେଶରେ ସାଧାରଣ ଭାବରେ, କିନ୍ତୁ ବଡ଼ ଠାକୁର ଦୁଇ ହସ୍ତରେ ମୁସଳ ଧାରଣ କରିବେ, ହଳ ମୁସଳ, ସେ ବେଶ ମଧ୍ୟ କାଲି ସେ ସମ୍ପର୍କରେ ଆପଣ ଜାଣିବେ। କିନ୍ତୁ ଆଜି ଜାଣନ୍ତୁ, ଆଜି ପ୍ରଭୁଙ୍କର କାଳିୟ ଦଳନ ବେଶ ହେଉଅଛି ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧେନୁକାସୁର ବଦ୍ଧ ନୀତି, ଯେମିତି ଲବଣିଖିଆ ନୀତି ହେବ, ଆରମ୍ଭ ହେବାକୁ ଯାଉଛନ୍ତି। ସେଠି କିଭଳି ଭାବରେ ବନ୍ଦାପନା ହେବ, କିଭଳି ଭାବରେ ଲବଣୀ ସର ଲବଣୀ ଖାଇବା ହେବ, ତାର ମଧ୍ୟ ଦର୍ଶନ କରିବେ। ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ସେ ପରିବେଶ ଯେତେବେଳେ ପ୍ରଭୁଙ୍କ ପାଖରେ ଲବଣୀ ସର ସମର୍ପଣ କରାଯିବ, ଇଏ ପ୍ରପାନକ ବାଟରେ ଯେଉଁ ପନ୍ତି ଭୋଗ ହେଇଛନ୍ତି, ଏକ ମାଟି ପାତ୍ରରେ ପ୍ରପାନକ, ଦୁଗ୍ଧ, ଗୋଲମରିଚ, ପାଟକପୁରା, ଦେଶୀ କଦଳୀ, ଛାଚି ଏସବୁ ମିଶ୍ରିତ ହୋଇଥାଏ, ପ୍ରପାନକ ଦିଆଯାଇଥାଏ। ବାଟରେ ମାଟି ପାତ୍ରରେ ପ୍ରପାନକକୁ ଅର୍ପଣ ସମର୍ପଣ କରାଯାଉଛନ୍ତି ବିଜେ ପ୍ରତିମା। ସାମନ୍ତ ପୂଜାପଣ୍ଡା ହିଁ ଏ ସେବା କରିଥାନ୍ତି। ଆଗରେ ବଜନ୍ତ୍ରୀ ବାଜା ଦେଖୁଛନ୍ତି। ଏ ବଜନ୍ତ୍ରୀ ବାଜା ନିଶ୍ଚିତ ଭାବରେ ବାଜିଥାଏ। ଯେଉଁ ବଜନ୍ତ୍ରୀ ବାଜା ବାଜିବ, ଛତ୍ରଧାରୀ ଛତ୍ର ଧାରଣ କରିବେ, ଦେଉଡ଼ିଆ ସେବକ ଦେଉଡ଼ି ଧାରଣ କରିବେ। ଏ ପଟୁଆରରେ ଆସିଥାନ୍ତି। ପଟୁଆର ଛଡ଼ା ଆଙ୍କର ପଟୁଆରରେ ହିଁ ସେ ଆସିବେ, ନହେଲେ ପଟୁଆର ନହେଲେ ପ୍ରଭୁଙ୍କର ବାହ୍ୟ ଯାତ୍ରା ହୋଇନଥାଏ। ପ୍ରତ୍ୟେକ ସାହିମାନଙ୍କରେ ଦେଖୁଛନ୍ତି ଯେଉଁ ଘରର ଦ୍ୱାର ରହିଛି, ସେ ଦ୍ୱାରମାନଙ୍କରେ ସମସ୍ତେ ଉପସ୍ଥିତ ରହିଥାନ୍ତି। ଭଗବାନ ଯେତେବେଳେ ତାଙ୍କର ଯାତ୍ରା କରିଥାନ୍ତି, କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିଦେବେ। ଘର ଦ୍ୱାର ମୁହଁରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଏ ସୁଯୋଗ କେହି ସାହି ଭିତରେ ଗଲେ ଅନେକ ମନ୍ଦିର ମଧ୍ୟ ପଡ଼ିଥାନ୍ତି ଓ ମନ୍ଦିରମାନଙ୍କରେ ମଧ୍ୟ ତାଙ୍କର ପନ୍ତିର ଭୋଗ ବ୍ୟବସ୍ଥା ରହିଥାଏ, ସେଠି ବି ମଧ୍ୟ ପନ୍ତି ଭୋଗ ହେଇଥାଏ। ଏଇ ଯେଉଁ ଦେଖୁଛନ୍ତି ଲଉଡ଼ିର ଖେଳ, ଏ ଲଉଡ଼ି ଖେଳ ଇଏ ସେଇ ଭକ୍ତଙ୍କ ଭାବନାରେ ଏ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକ୍ଷେତ୍ର ସିଏ ବି ଜାଣିଛନ୍ତି ପ୍ରଭୁଙ୍କର ଆଜି ଲବଣିଖିଆ ନୀତି ହେବ। ତେଣୁ ବହୁ ପୂର୍ବରୁ ସିଏ ଆସି ସିଂହଦ୍ୱାରରେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ ଏବଂ ଚିନ୍ତା କରିଥିଲେ ଭଗବାନଙ୍କର ପାଲିଙ୍କିର ଆଗେ ଆଗେ, ବିମାନ ଦେବଯାନର ଆଗେ ଆଗେ ସେ ତାଙ୍କର ଲଉଡ଼ି ଖେଳ ପ୍ରଦର୍ଶନ କରିବେ। ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଖେଳ ହେଉଛି ଲଉଡ଼ି ଖେଳ। ବାଳ ଗୋପାଳଙ୍କ ସହିତ ମିଶି, ଗୋପାଳମାନଙ୍କ ସହିତ ମିଶି ସେ ଯେଉଁ ଲଉଡ଼ି ଖେଳିବାକୁ ଯାଉଥିଲେ, ଗାଈ ଚରେଇବାକୁ ଯାଇଥିଲେ, ସେ କଥା ମନେ ପଡ଼ିଯାଏ। ଅତୀତରେ କରୁଥିଲେ, ଦ୍ୱାପର ଯୁଗରେ କରୁଥିଲେ। ଆଜି ମଧ୍ୟ ଦ୍ୱାପର ଯୁଗର ଭାବ ଏ ଶ୍ରୀକ୍ଷେତ୍ର ମଧ୍ୟରେ ସୃଷ୍ଟି ହେଇଛି। ପ୍ରତ୍ୟେକ ଗଳି କନ୍ଦିରେ କିଭଳି ଭାବରେ ପ୍ରଭୁଙ୍କୁ ସେ ନେଇକି ତାଙ୍କର ବିମାନ ବଡ଼ୁ ସେବକମାନେ ତାଙ୍କର ପାଲିଙ୍କିକୁ ଧାରଣ କରି ସ୍କନ୍ଧରେ ସେ ଯାଉଛନ୍ତି। ସମସ୍ତ ସମସ୍ତଙ୍କର ଗୋଟିଏ କଥା ଦେଖିବେ, ପ୍ରତ୍ୟେକ ସେବକ ରହିଛନ୍ତି ଏଠି। ପ୍ରତ୍ୟେକ ସେବକଙ୍କର ଭାବନା କ'ଣ? ସେବା। ରାସ୍ତା ଅତିକ୍ରମ କରୁଛନ୍ତି ଯେଉଁ ସେବକ ବିମାନକୁ ଧରିଛନ୍ତି, ମଝିରେ ରହିଯାଉଛନ୍ତି, ପନ୍ତିଭୋଗ ହେଉଛି ଯେଉଁ ସେବକଙ୍କର ସମ୍ପୃକ୍ତି ରହିଛି। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ମହାଜନ ସେବକ ରହିଛନ୍ତି, ସିଙ୍ଗାରୀ ସେବକ ରହିଛନ୍ତି, ପ୍ରତ୍ୟେକ ସେବକ, ପୂଜାପଣ୍ଡା ସେବକ, ଗରାବଡ଼ୁ ସେବକ, ଏ ସମସ୍ତଙ୍କ ସେବକଙ୍କ ଗହଣରେ ଆଜି ଭଗବାନଙ୍କର ଏ ଯାତ୍ରା ଦେଖୁଛନ୍ତି ଆପଣମାନେ। ସେ ତାଙ୍କର ସାହି ସାହି ଦେଇ ଶ୍ରୀକ୍ଷେତ୍ରର ଯେଉଁ ଗଳି କନ୍ଦି ରହିଛି, କାରଣ ଅନେକ ଉପସାହି ରହିଥାଏ, ଅନେକ ଗଳି ରହିଥାଏ, ସଂକୀର୍ଣ୍ଣ ରାସ୍ତା ରହିଲେ ମଧ୍ୟ ଦେବତାମାନେ ଯିବା ପାଇଁ ସେତେବେଳେ ସାହିର ମୁରବୀମାନେ, ପ୍ରତ୍ୟେକ ବାସିନ୍ଦାମାନେ ସାହିରକୁ ପରିଷ୍କାର କରିଦେଇଥାନ୍ତି।
ଗାଡ଼ି ମଟର କିଛି ରଖିନଥାନ୍ତି। ଜାଣିଥାନ୍ତି ଆଜି ବିଜୟ ପ୍ରତିମାଙ୍କ ଆମ ସାହି ଦେଇ ସେ ବିଜୟ କରିବେ। ଇଏ ଯାଉଛନ୍ତି କେଉଁ ସ୍ଥାନରେ ନା ଲୋକନାଥ ରୋଡ଼ ଅତିକ୍ରମ କରିଛନ୍ତି। ସେ ଲୋକନାଥଙ୍କ ମନ୍ଦିରକୁ ଯେଉଁ ଯିବାକୁ ଯେଉଁ ରାସ୍ତା ଥାଏ, ମାର୍ଗ ଥାଏ, ପଥ ଥାଏ, ସେଇ ପଥକୁ ଧରି ସାରିଲେଣି। ବିମାନ ଦେବଯାନ ସେଠି ଯାଇ ପହଞ୍ଚି ଯାଉଛନ୍ତି, ଯାତ୍ରା କରୁଛନ୍ତି। ଏ ଯାତ୍ରା ଯେତେବେଳେ ଦେଖିବେ, ଏ ଯାତ୍ରା ଦେଖିବାରେ ମଧ୍ୟ ପୁଣ୍ୟତା ଥାଏ। ଆହା, ସେ ଲଉଡ଼ି ଖେଳର ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ଏଠି ବି ଦେଖୁଛନ୍ତି କିଛି ଯେଉଁ ସାଜସଜା ମଧ୍ୟ ହେଇଛି, ଆଲୋକମାଳାର ସାଜସଜା ହେଇଛି, ଆମ୍ବର ଡାଳ ମଧ୍ୟ ବନ୍ଧା ଯାଇଛନ୍ତି। ଇଏ ହେଉଛନ୍ତି, ଏ ଦୃଶ୍ୟ ଦେଖିଲେ ମନ ଭିତରେ ଗୋଟେ ଆନନ୍ଦ ଆସିଥାଏ। ଏସବୁ ପାରମ୍ପରିକ ଆମ୍ବର ଡାଳ ଆସିଥିବ, ଆମ୍ବର ଡାଳରେ ତାଙ୍କର ଯେଉଁ ମାଳା ହେଇ ବନ୍ଧା ଯାଇଥିବ, ନଡ଼ିଆ ଚାଞ୍ଚର ସିଏ ଯେଉଁ ଆଚ୍ଛାଦିତ, ସିଏ ଯେଉଁ ଭାବ, ସିଏ ଯେଉଁ ଦୃଶ୍ୟ ଦୃଶ୍ୟମାନ ହୁଏ, ସିଏ ଏକ ଭାବ ସ୍ୱତନ୍ତ୍ର। ଆଜି ମନେ ହେଉଛି ଇଏ କୋଉ ଦାଣ୍ଡ ନା ଇଏ ଗୋପ ଦାଣ୍ଡ। ଭଗବାନ ଯେତେବେଳେ ଲଉଡ଼ି ଖେଳକୁ ଡାକି ଆଣିଛନ୍ତି, ସେ ନୃତ୍ୟଶିଳ୍ପୀମାନେ ଲଉଡ଼ି ଖେଳ କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ ଆସିଛନ୍ତି। ସେ ଲଉଡ଼ି ଖେଳ ପାଖରେ ଯେତେବେଳେ ପହଞ୍ଚିବେ, ଆପଣ ଦେଖୁଛନ୍ତି ତାର ଭିତରେ ଏଇ ଯେଉଁ ଲବଣିଖିଆ ନୀତି ଯେଉଁ ହବ, ସେ ସ୍ଥାନରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଲବଣୀ କିଭଳି ଭାବରେ ଖାଇବେ, ଲବଣିଖିଆ ମଣ୍ଡପ ଏବଂ କିଭଳି ଭାବରେ ମହାଭୋଇ ସେବକଙ୍କର ବୋହୂମାନେ ଆଜି ଭଗବାନ ବିଜୟ ପ୍ରତିମାଙ୍କୁ ପାଛୋଟି ନେବେ, ସର ଲବଣୀ ଖୁଆଇ ବନ୍ଦାପନା କରିବେ, ସମସ୍ତେ ଏକ ସ୍ୱତନ୍ତ୍ର ପରିପାଟୀ ବେଶଭୂଷା ହେଇଥିବେ। ଦେଖିବେ ଆପଣ, ଇଏ ବର୍ତ୍ତମାନ ଲଉଡ଼ିର ଖେଳ ଦେଖୁଛନ୍ତି। ଏ ଧାରା ବିବରଣୀ ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ, ଭଗବାନଙ୍କର ଲବଣିଖିଆ ନୀତିକୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଦେଖୁଛନ୍ତି ପ୍ରପାନକ ସହ କଦଳୀପତ୍ର ଉପରେ ପୂଜା ଠା ରହିଛନ୍ତି। ଏ ପୂଜା ଠାକୁ ଏଇଠାରେ ହିଁ ସବୁ ପୂଜା ଠା ରହିଛି। ଏ ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆସନ୍ତୁ, ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବେ ଆପଣଙ୍କ ସମ୍ମୁଖରେ, କିଭଳି ଭାବରେ ଭଗବାନ କୃଷ୍ଣ ସେ ବିଜୟ ପ୍ରତିମା ତାଙ୍କର ଲବଣୀ ସର ଖାଇବେ, ତାର ଧାରା ବିବରଣୀ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୀଡ଼ಂ ନଟବରବପୁଃ କର୍ଣ୍ଣୟୋ।